ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡିଓ ଆମେ ପାର୍ଟ 4 ରେ ଦେଖିବା କଣ ରହିଲା limitations of Rutherford atomic model। ତ ରଦରଫୋର୍ଡ ଆଟମିକ ମଡେଲରେ କଣ କଣ ଲିମିଟେସନ୍ସ ଅଛି, ତ ତା ବିଷୟରେ ଡିଟେଲ୍ସ ରେ ବୁଝିବା ଆମେ, ଠିକ ଅଛି? ଦେଖ ହେଲା, ଫାର୍ଷ୍ଟ ରହିଲା କଣ? ଇନଷ୍ଟାବିଲିଟି ଅଫ ଆଟମିକ ଷ୍ଟ୍ରକ୍ଚର। କଣ ରହିଲା ପିଲେ? ଇନଷ୍ଟାବିଲିଟି ଅଫ ଆଟମିକ ଷ୍ଟ୍ରକ୍ଚର ହେଲା। ତ ତାଙ୍କ ହିସାବରେ ହେଲା, ସେ ଯୋଉ କନସେପ୍ଟ ଦେଇଥିଲେ, ତାଙ୍କ ହିସାବରେ କଣ ହଉଛି ପିଲେ? ତୋର ଏଟମଟା ଷ୍ଟେବୁଲ ରହିବନି। କଣ ପିଲେ? ଷ୍ଟେବୁଲ ରହିବ ନାହିଁ। ମତଲବ ଦେଖ କଣ ହେଲା, ଆକର୍ଡିଂ ଟୁ ରଦରଫୋର୍ଡ, ସେ କଣ କହିଲେ? Atomic Rutherford model, electrons are revolving around the nucleus। ତ ତାଙ୍କ ହିସାବରେ କଣ, ସେ କଣ କହିଲେ? ଇଲେକ୍ଟ୍ରନ ଗୁଡା କଣ କରୁଛନ୍ତି? ନ୍ୟୁକ୍ଲିୟସ ଚାରିପଟେ ବୁଲୁଛନ୍ତି ଇନ୍ ଏ ସର୍କୁଲାର ଅର୍ବିଟ। କୋଉଠି? ଇନ୍ ଏ ସର୍କୁଲାର ଅର୍ବିଟ ରେ, ଠିକ ଅଛି। The centripetal force acting outward balance ହେଲା the electrostatic force attracted inward ହେଲା। ତ ଦେଖ, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ କଣ କରୁଥିବ ପିଲେ? ତମର ଇଲେକ୍ଟ୍ରନ ଗୁଡା ଯେତେବେଳେ କାହା ଚାରିପଟେ ବୁଲୁଛି? ନ୍ୟୁକ୍ଲିୟସ ଚାରିପଟେ ବୁଲୁଛି। ତ ନ୍ୟୁକ୍ଲିୟସ ର ଚାର୍ଜ କଣ? ପଜିଟିଭ ଚାର୍ଜ। ଆଉ ରହିଲା ତମର ଇଲେକ୍ଟ୍ରନ ଚାର୍ଜ କଣ? ତମର ନେଗେଟିଭ ଚାର୍ଜ। ତାହେଲେ ନ୍ୟୁକ୍ଲିୟସ କଣ ତାକୁ ଆଟ୍ରାକ୍ଟ କରିବ। କୁଆଡକୁ ଆଟ୍ରାକ୍ଟ କରିବ? ଭିତର ଆଡକୁ ଆଟ୍ରାକ୍ଟ କରିବ ହେଲା। ଆଉ ଯୋଉ ସେଣ୍ଟ୍ରିପିଟାଲ ଫୋର୍ସ କଣ କରୁଛି? ତାକୁ ବାହାର ଆଡକୁ ହେଲା। ତ ଭିତର ବାହାର ବାଲାନ୍ସ ହେଇକି ଅଛି ହେଲା। ତ ଯେତିକି ଜୋରସେ ନ୍ୟୁକ୍ଲିୟସ କାହାକୁ ଟାଣୁଛି? ଇଲେକ୍ଟ୍ରନ ଟାଣୁଛି, ସେତିକି ଜୋରସେ କଣ ହଉଛି? ତମର ଇଲେକ୍ଟ୍ରନ ଗୁଡା କଣ ସେଣ୍ଟ୍ରିପିଟାଲ ଫୋର୍ସ ଯୋଗୁ ସେ କଣ ବାହାରକୁ ଟାଣି ହେଇକି ଅଛନ୍ତି। ସେଥିପାଇଁ ଭିତର ବାହାର ସେମ୍ ଟାଇପ ର ଫୋର୍ସ ଅଛି, ସେଥିପାଇଁ ସେ ନିଜ ପାଥରେ ବୁଲୁଛନ୍ତି ହେଲା। The centripetal force acting outward balance the electrostatic force ହେଲା attracted towards inside ହେଲା। This prevent the electrons to fall in the nucleus। ବୁଝିପାରିଲ ପିଲେ? ସିମ୍ପଲ କଥା। ଯଦି ତମେ କହୁଛ ନ୍ୟୁକ୍ଲିୟସ ଟା କଣ କରୁଛି? ଇଲେକ୍ଟ୍ରନ କୁ ଆଟ୍ରାକ୍ଟ କରୁଛି, ତା ଇଲେକ୍ଟ୍ରନ କଣ ଆସିକି ନ୍ୟୁକ୍ଲିୟସ ଭିତରେ ପଶିଯିବା କଥା, ତ ସେମିତି ତ ହଉନି। ତ that means ଏମିତି ଗୋଟେ ଫୋର୍ସ ଅଛି ଯିଏକି କଣ କରୁଛି? ତାକୁ ନ୍ୟୁକ୍ଲିୟସ ଆଡକୁ ଆସିବାରୁ ଅଟକଉଛି। ସିଏ କି ହଉଛି? ସେଣ୍ଟ୍ରିପିଟାଲ ଫୋର୍ସ, ଠିକ ଅଛି। ଏବେ ସେଣ୍ଟ୍ରିପିଟାଲ ଫୋର୍ସ ର ଫର୍ମୁଲା ହଉଛି mv square by r ହେଲା। ଆଉ ରହିଲା ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ର Z E square by r square। କେତେ ରହିଲା ପିଲେ? Z E square by r square। ଏଠି କଣ କୁଲମ୍ସ ଲ ପଡିଛି ହେଲା, Z E square by r square, ଠିକ ଅଛି। ଚାଲ, ତ m ହଉଛି ତମର କଣ? Mass of the electron। V ହଉଛି ତମର velocity of the electron। R ହଉଛି ତମର କଣ? Radius of the circular orbit ହେଲା। E ହଉଛି charge of the electron। Z ହଉଛି ତମର ନ୍ୟୁକ୍ଲିୟର ଚାର୍ଜ ହେଲା। Z ହଉଛି ତମର ନ୍ୟୁକ୍ଲିୟର ଚାର୍ଜ, ଠିକ ଅଛି। However, it has been shown by ହେଲା Clerk Maxwell that the charge accelerated particle ହେଲା losses energy continuously ହେଲା। ତ ଚାର୍ଜ accelerated particle, ଯେତିକି ଚାର୍ଜ accelerated particle ମତଲବ ଇଲେକ୍ଟ୍ରନ କଣ କରୁଛି? କଣ୍ଟିନ୍ୟୁଅସଲି ଏନର୍ଜି କଣ କରୁଛି? ଲସ୍ କରୁଛି। The electron is changed ହେଲା charge particle। The electron is a charge particle, it gets accelerated। Accelerated କଣ କରୁଛି? ମୁଭ କରୁଛି। ମୁଭ କରୁଛି ମାନେ ତାର କିଛି acceleration ଥିବ। It gets accelerated due to the continuous change in direction while moving around the nucleus ହେଲା। ଯେହେତୁ କଣ କରୁଛି? ଇଲେକ୍ଟ୍ରନ ନ୍ୟୁକ୍ଲିୟସ ଚାରିପଟେ ବୁଲୁଛି ହେଲା, ସ୍ପିନ୍ କରୁଛି, ତ ତାହେଲେ କଣ ହଉଛି? ତାର ଆକ୍ସେଲରେସନ ଚେଞ୍ଜ ହଉଛି ହେଲା। Then thus the electron must therefore emit radiation। ତ ଇଲେକ୍ଟ୍ରନ କଣ କରିବ? ରେଡିଏସନ ଏମିଟ୍ କରିବ। ଲସ୍ ଅଫ ଏନର୍ଜି କଣ୍ଟିନ୍ୟୁଅସଲି। ତ ରେଡିଏସନ କଣ କରୁଛି? ଏନର୍ଜି ଲସ୍ କରୁଛି ହେଲା। ଏନର୍ଜି କଣ କରୁଛି? ଲସ୍ କରୁଛି। ଯଦି ରେଡିଏସନ ହଉଛି ମିନ୍ସ ଦେଖ, ସୂର୍ଯ୍ୟ ଆମକୁ ଲାଇଟ୍ ଛାଡ଼, ଆମକୁ କଣ କରୁଛି? ହିଟ୍ ଏନର୍ଜି ଦଉଛି। ସେ କଣ୍ଟିନ୍ୟୁଅସଲି କଣ କରୁଛି? ଏନର୍ଜି ଲସ୍ କରୁଛି ହେଲା। ତ ରେଡିଏସନ କରୁଛି ମାନେ ଏନର୍ଜି ଲସ୍ କରୁଛି ହେଲା। As the electron loss energy, its orbit would be smaller and smaller ହେଲା, become smaller ହେଲା, and ultimately due to the electrostatic force of ହେଲା attraction, the electron will be fall inside the nucleus ହେଲା। ଏବେ ତାଙ୍କ ହିସାବରେ ସେ କଣ କଲେ? ଇଲେକ୍ଟ୍ରନ ଗୁଡା କାହା ଚାରିପଟେ ବୁଲୁଛନ୍ତି? ନ୍ୟୁକ୍ଲିୟସ ଚାରିପଟେ ବୁଲୁଛନ୍ତି ହେଲା। ତ ଯେତେବେଳେ ନ୍ୟୁକ୍ଲିୟସ ଚାରିପଟେ ବୁଲୁଛନ୍ତି, ହେଲେ ସେ କଣ କରିବ ପିଲେ? କଣ୍ଟିନ୍ୟୁଅସଲି ଏନର୍ଜି କଣ କରୁଛି? ଲସ୍ କରୁଛି। ଯଦି ସେ କଣ୍ଟିନ୍ୟୁଅସଲି ଏନର୍ଜି ଲସ୍ କରୁଛି, ତାହେଲେ ସେ ବୁଲି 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 ଏଠି ଦେଖ ଷ୍ଟାର୍ଟ କଲା ଇଲେକ୍ଟ୍ରନଟା ହେଲା, ଏଠି ବୁଲିବା ଷ୍ଟାର୍ଟ କଲା। ତ ଇଲେକ୍ଟ୍ରନ ବୁଲି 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 କଣ ହଉଛି? ଏନର୍ଜି ଲସ୍ କରୁଛି। ଏନର୍ଜି ଲସ୍ କରି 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 ସେ ଫାଇନାଲି କଣ କରିବ? ତମ ନ୍ୟୁକ୍ଲିୟସ ଭିତରେ ପଡିଯିବ। ତ that means ତୋର କଣ ନ୍ୟୁକ୍ଲିୟସ ତ କଣ ହବନି ପିଲେ? ଆଟମ କେବେ ଷ୍ଟେବୁଲ ହିଁ ରହି ହିଁ ପାରିବନି। ବୁଝିପାରିଲ ପିଲେ? ହେଲା। Since such a ହେଲା collapse the atom does not takes place, ତାହେଲେ ତ atom ରହିବ ହିଁ ନାହିଁ। ଯଦି ଇଲେକ୍ଟ୍ରନ ଗୁଡା ସବୁ ନ୍ୟୁକ୍ଲିୟସ ଭିତରେ ପଶିଯିବ, ତ atom exist କରିବନି। Therefore Rutherford atomic model is କଣ ରହିଲା? ଫଲ୍ଟି ହେଲା। ମତଲବ Rutherford atomic model ନା ଏଇଟା ଗୋଟେ ମେନ୍ କଣ ରହିଲା? ଲିମିଟେସନ୍ସ ହେଲା। ସିଏ କଣ କହିଲେ? ଇଲେକ୍ଟ୍ରନ ଗୁଡା କଣ କରୁଛି ବୋଲେ ତମର କଣ କରୁଛି? ନ୍ୟୁକ୍ଲିୟସ ଚାରିପଟେ ବୁଲୁଛି। ତାହେଲେ ସେ କଣ୍ଟିନ୍ୟୁଅସଲି ଏନର୍ଜି ଏମିଟ୍ କରୁଛି। ଯଦି ସେ କଣ୍ଟିନ୍ୟୁଅସଲି ଏନର୍ଜି ଏମିଟ୍ କରିବ, ସେ ଯାଇ କାହା ଭିତରେ ପଡିଯିବ? ନ୍ୟୁକ୍ଲିୟସ ଭିତରେ ପଡିଯିବ ହେଲା, ଯାହାଦ୍ୱାରା ଆଟମ ଏକ୍ଜିଷ୍ଟ କରିବ ନାହିଁ। ବୁଝିପାରିଲ? ତ ଇଏ ହଉଛି ତମର କଣ? Instability of the atomic structure। ମତଲବ ଆଟମଟା ଷ୍ଟେବୁଲ ହେଇକି ରହିବନି। ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସମସ୍ତଙ୍କୁ କହୁଛି ପିଲେ, ଜମା ଟେନସନ ନେବା ଦରକାର ନାହିଁ। ଯୋଉମାନେ ପିଲାମାନଙ୍କର first semester chemistry honours join କରିଛ, ତାଙ୍କର ସବୁ ପେପର କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ପଢା ହବ। ତ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଇଚ୍ ପେପରକୁ ତମର କେବଳ 300 ରୁପିଜ ନିଆଯିବ ହେଲା। ତାହେଲେ କୋର 1, କୋର 2 ତମେ ଓନ୍ଲି 600 ରୁପିଜରେ କମ୍ପ୍ଲିଟ କରିପାରିବ ହେଲା।
ତା ସହିତ ଯୋଉ ପିଲାମାନଙ୍କର କଣ ଅଛି ତମ ପିଲେ, ଜି ପେପର ଅଛି, ମ୍ୟାଥମେଟିକ୍ସ, ଫିଜିକ୍ସ ଜି ପେପର ଅଛି, ଇଭିଏସ୍ ପେପର ଅଛି, ତ ସେଇ ପେପର ମଧ୍ୟ ଆରାମସେ ତମେ ଘରେ ବସିକି ପଢିପାରିବ, ହେଲା। ତ ଫଟାଫଟ ଭିଡିଓକୁ ନୋଟ ଡାଉନ କରିଦିଅ ପିଲେ। ତ ଦେଖ ପିଲେ, ନେକ୍ସଟ ଫେଲିୟର କଣ ଅଛି ହେଲା, failure of explain atomic spectra ହେଲା। ତ ଇଏ କଣ ଅଛି ଯେ ସ୍ପେକ୍ଟ୍ରାଲ ଲାଇନ୍ସ ଗୁଡା ଅଛି, ତ ତାକୁ ସେ ଏକ୍ସପ୍ଲେନ କରିପାରିଲେ ନାହିଁ, ବୁଝିପାରିଲ ପିଲେ? ହେଲା। ତ Rutherford model could not explain the formation of spectral line କିମ୍ବା ଲାଇନ ଅଫ ସ୍ପେକ୍ଟ୍ରମ ହେଲା। ଯୋଉ କଣ ଅଛି ତମେ ପଢିଥିଲ, ତମେ ହାଇଡ୍ରୋଜେନ ସ୍ପେକ୍ଟ୍ରମ ରେ ପଢିଥିଲ Pfund series, Balmer series, Brackett series, Lyman series, ସେ ଯୋଉ ସ୍ପେକ୍ଟ୍ରାଲ ଲାଇନ କାହିଁକି ଆସୁଛି ତାକୁ ମଧ୍ୟ କଣ କରେ ରଦରଫୋର୍ଡ ଏକ୍ସପ୍ଲେନ କରିପାରିଲେ ନାହିଁ, ହେଲା। According to electromagnetic theory, frequency of radiation of a charged body is equal to the frequency of the revolution. ତ କଣ ଦେଖ, according to electromagnetic theory ହିସାବରେ ଜାଣିଛୁ ଆମେ frequency of the radiation ହେଲା, frequency of the radiation of a charged body is equal to the frequency of the revolution. Since electron ହେଲା, electron orbit is continuously charging, changing ହେଲା, ତ ଇଲେକ୍ଟ୍ରନ କଣ କରୁଛି, କଣ୍ଟିନ୍ୟୁଅସଲି କଣ କରୁଛି, ତମର ମୁଭ କରୁଛି, ତ ସେ କଣ ହଉଛି, ଚେଞ୍ଜ ହଉଛି ହେଲା। The frequency of the revolution also change ହେଲା କଣ୍ଟିନ୍ୟୁଅସଲି, ତ ତାର ଫ୍ରିକ୍ୱେନ୍ସି ମଧ୍ୟ କଣ୍ଟିନ୍ୟୁଅସଲି ଚେଞ୍ଜ ହଉଥିବ। ଯେହେତୁ ଇଲେକ୍ଟ୍ରନ କଣ କରୁଛି ବୋଲେ ତମର ମୁଭ କରୁଛି, ତ ତାର ଚାର୍ଜ ମଧ୍ୟ ଚେଞ୍ଜ ହଉଛି ଆଉ ଫ୍ରିକ୍ୱେନ୍ସି ମଧ୍ୟ ଚେଞ୍ଜ ହଉଛି ହେଲା। As a result, the atomic spectral lines of hydrogen ହେଲା should have been continuously ହେଲା, continuously rather than the spectral line ହେଲା। କଣ କହିଲା? Atomic spectra of hydrogen ହେଲା should have been continuously rather than the spectral line ହେଲା। ତାହେଲେ ସେ କଣ ହେବା କଥା, ଯୋଉ ହାଇଡ୍ରୋଜେନ ସ୍ପେକ୍ଟ୍ରମ ହେବା କଥା କଣ୍ଟିନ୍ୟୁଅସଲି ଚେଞ୍ଜ ହେବା କଥା, rather than କଣ ହବ, ସ୍ପେକ୍ଟ୍ରାଲ ଲାଇନ ହବ ହେଲା। This is also ହେଲା, this is not in agreement in the observation fact ହେଲା। ତାକୁ ମଧ୍ୟ ସେ ଏକ୍ସପ୍ଲେନ କରିପାରିଲେ ନାହିଁ କିଏ, ରଦରଫୋର୍ଡ, ବୁଝିପାରିଲ? ତ I Hope friend ତ ଆରାମସେ ବୁଝିପାରୁଥିବ। ତ ଇଏ ହେଲା ତାର ଲିମିଟେସନ୍ସ ବିଷୟରେ ହେଲା। ତ I Hope ତମକୁ ରଦରଫୋର୍ଡ ବିଷୟରେ, ମୁଁ ତ ରଦରଫୋର୍ଡର ଲିମିଟେସନ୍ସ ବିଷୟରେ ଆରାମସେ ବୁଝେଇଲି ହେଲା, ଆରାମସେ ତମେ ବୁଝିପାରୁଥିବ ହେଲା। ତ ସେ ଦିଟା ଜିନିଷକୁ ଏକ୍ସପ୍ଲେନ କରିପାରିନଥିଲେ, ଗୋଟେ ହେଲା ଷ୍ଟାବିଲିଟି ଅଫ the nucleus କିମ୍ବା stability of the atom, atom stable ରହିପାରିବ ନାହିଁ ତାଙ୍କ କନସେପ୍ଟ ହିସାବରେ। ନେକ୍ସଟ ଯେ ସ୍ପେକ୍ଟ୍ରାଲ ଲାଇନକୁ ସେ ମଧ୍ୟ ଏକ୍ସପ୍ଲେନ କରିପାରି ନଥିଲେ, ବୁଝିପାରିଲ? ଏଇଟା ଥିଲା ତମର ମେନ୍ ଦିଟା କଣ ଡିସଆଡଭାଣ୍ଟେଜ ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଟ୍ୟୁସନ ପାଇଁ ଜମା ଟେନସନ ନେବା ଦରକାର ନାହିଁ, ତମେ ଆରାମସେ ଆମ ଚ୍ୟାନେଲରେ ଜଏନ୍ ହୁଅ, ତମକୁ କ୍ଲାସ ନୋଟ ସବୁ କିଛି ମିଳିଯିବ ହେଲା। ଆଉ ସବୁ ସାଙ୍ଗମାନଙ୍କୁ ଭିଡିଓ ସେଣ୍ଡ କର, ସେମାନେ ଘରେ ବସିକି ମଧ୍ୟ ଭିଡିଓ ଦେଖିପାରିବେ ଆଉ ଜାଣିପାରିବେ କି ଅନଲାଇନରେ ମଧ୍ୟ କେମିଷ୍ଟ୍ରି କ୍ଲାସେସ୍ ପ୍ରୋଭାଇଡ କରାଯାଉଛି ହେଲା। ତ thank you for watching, student.